ସାହାଡ଼ା ସୁନ୍ଦରୀ ତ ଆମର ମାନେ ପ୍ରାୟ ବାପା ଅଜା ଅମଳରୁ 100 ବର୍ଷ ହେଲା ଆମେ ଶୁଣି ଆସୁଛୁ ଏବଂ ସେଠି ସେ ସ୍ୱୟଂ ପ୍ରତିଷ୍ଠିତା, ସେ ନିଜେ ନିଜେ ଏଇଠି ଆବିର୍ଭାବ ହେଇଛନ୍ତି। ଏବଂ ପ୍ରତିବର୍ଷ ଏଠି ଆଗରୁ ତ ଏ ଯାତ୍ରା ଉତ୍ସବ ହେଇପାରୁନଥିଲା, ପିଲାମାନେ ସବୁ ଯୋଗାଡ଼ ଯନ୍ତ୍ର କରି ଏବେ ଏଇ 10-12 ବର୍ଷ ହେଲା ଯାତ୍ରା କରୁଛନ୍ତି ଏବଂ ପ୍ରାୟ 2000 3000 ଲୋକ ଏଠି ସେମାନେ ପ୍ରସାଦ ସେବନ କରନ୍ତି। ମାଆଙ୍କ ଆଶୀର୍ବାଦରୁ ସବୁ ଠିକ୍ଠାକ୍ ଚାଲିଛି।
ଗୋଟିଏ ଦିନରେ ଏକାଠି ହୁଅନ୍ତି ଆଖପାଖ 20ଟି ଗାଁର ହଜାର ହଜାର ଲୋକ। ଦିନ ତମାମ ଚାଲେ ରାମଲୀଳା ସାଙ୍ଗକୁ ଭୋଜିଭାତର ଆସର।
ଏ ଦୁର୍ବୃତ୍ତ ରାକ୍ଷସମାନଙ୍କର ମାୟା ନା ମହାପ୍ରଳୟ ଲାଗିନି। ଏଇ ମୁହୂର୍ତ୍ତରେ ମତେ ପ୍ରଭୁଙ୍କୁ ସମ୍ମାନ ଦେବାକୁ ହେବ।
ଏହି ଦିନ ମାଆଙ୍କୁ ଦର୍ଶନ କରି ଯାହା ଅଭିଳାଷ କଲେ ତାହା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। କେଉଁ ଆବାହମାନ କାଳରୁ ଚାଲିଆସୁଛି ଏହି ପରମ୍ପରା। ଏମିତି ଏକ ଆଧ୍ୟାତ୍ମିକ ପୀଠ ରହିଛି ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳରେ। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ଏରସମା ମୁଖ୍ୟ ବଜାରଠାରୁ ପୋଖରିଆପଡ଼ା ରାସ୍ତାରେ ମାତ୍ର 2 କିଲୋମିଟର ଗଲା ପରେ ସିହା ଗାଁଠାରୁ ଅନତି ଦୂର ଗହୀର ମଝି ସୁନସାନ ସ୍ଥାନରେ ରହିଛି କୋକିବୁଦା ସାହାଡ଼ା ସୁନ୍ଦରୀ ପୀଠ। ଆଧ୍ୟାତ୍ମିକ ମହିମା ମଣ୍ଡିତ ଏହି ପୀଠ ସ୍ୱଳ୍ପ ପରିମିତ ସ୍ଥାନରେ ବୃକ୍ଷଲତାରେ ପରିପୂର୍ଣ୍ଣ ଥିବାବେଳେ ସାହାଡ଼ା ଗଛମୂଳେ ପୂଜା ପାଉଛନ୍ତି ମା ସାହାଡ଼ା ସୁନ୍ଦରୀ। କେଉଁ ଆବାହମାନ କାଳରୁ ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଏଠାରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ମକର ସଂକ୍ରାନ୍ତିରେ ମା ସାହାଡ଼ା ସୁନ୍ଦରୀଙ୍କ ପୂଜାର୍ଚ୍ଚନା କରିବା ସହ ଅନ୍ନପ୍ରସାଦ ପାଇଥାନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଏଠାରେ ଦିନରେ ରାମଲୀଳା ଆୟୋଜିତ ହେଉଥିବା ବେଳେ ଏହାକୁ ମନଭରି ଉପଭୋଗ କରନ୍ତି ଅଞ୍ଚଳବାସୀ।
ସଂଗ୍ରହ କରି ଫେରିଯିବି ପ୍ରଭୁଙ୍କ।
ମୁଁ ଏବେ କଣ କରିବି ଲକ୍ଷ୍ମଣ? କାହିଁକି ସଦା ସର୍ବଦା ମୋର ସେଇ ସୀତା କଥା ମନେ ପଡୁଛି। ଆରେ ଲକ୍ଷ୍ମଣ, ଆରେ ତାଙ୍କ କଥା ଭାବିଲା ବେଳକୁ ହୃଦୟ ମୋ ହୁଅଇ ଅସ୍ଥିର।
ଏରସମା ଓ ଏହାର ଆଖପାଖ ବିସ୍ତୀର୍ଣ୍ଣ ଅଞ୍ଚଳ ଲୁଣା ଅଞ୍ଚଳ ହୋଇଥିବା ବେଳେ କୋକିବୁଦା ମା ସାହାଡ଼ା ସୁନ୍ଦରୀଙ୍କ ପୀଠର ଅନେକ କିମ୍ବଦନ୍ତୀ ସହ ମିଠା ପାନୀୟ ଜଳର କୂପ ଅନେକଙ୍କ ମନରେ ଭକ୍ତିଭାବ ସୃଷ୍ଟି କରିଥାଏ। ଏରସମା ଓ ଏହାର ଆଖପାଖ 20ଟି ଗାଁର ଲୋକଙ୍କ ପାଇଁ ବିଶ୍ୱାସର ଠାକୁରାଣୀ ମା ସାହାଡ଼ା ସୁନ୍ଦରୀ। ମକର ସଂକ୍ରାନ୍ତି ଦିନ ଦର୍ଶନ କରି ଯାହା ମାନସିକ କଲେ ମା ସାହାଡ଼ା ସୁନ୍ଦରୀ ପୂରଣ କରନ୍ତି ବୋଲି ଲୋକଙ୍କ ବିଶ୍ୱାସ ରହିଛି। ବର୍ଷର ପ୍ରତ୍ୟେକ ସଂକ୍ରାନ୍ତି ସହ ଅନ୍ୟାନ୍ୟ ପର୍ବପର୍ବାଣୀରେ ମାଙ୍କ ପୀଠରେ ପାରମ୍ପରିକ ପୂଜାର୍ଚ୍ଚନା କରାଯାଉଥିବା ବେଳେ ମକର ସଂକ୍ରାନ୍ତିରେ ବିଶେଷ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଆଖପାଖ ଅଞ୍ଚଳର ଲୋକମାନେ ମକର ସଂକ୍ରାନ୍ତିରେ ମା ସାହାଡ଼ା ସୁନ୍ଦରୀଙ୍କୁ ଦର୍ଶନ କରି କୃପାଲାଭ କରୁଥିବା ବେଳେ ଏଠାରେ ଅନୁଷ୍ଠିତ ରାମଲୀଳାରେ ଅଂଶଗ୍ରହଣ କରି ଖୁସି ବ୍ୟକ୍ତ କରିଥାନ୍ତି କଳାକାରମାନେ। ତେବେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଆଧ୍ୟାତ୍ମିକ ଭାବାବେଗ ସହ ଜଡ଼ିତ କୋକିବୁଦା ସାହାଡ଼ା ସୁନ୍ଦରୀ ପୀଠର ଉନ୍ନତି ପାଇଁ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।